ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ ଆପଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏଇ ପବିତ୍ର ଦିନଟି ମୋର ଷ୍ଟାର୍ଟ ହେଇଛି ଗଣେଶ ବାବାଙ୍କୁ ପୂଜା କରିକି। ଆଉ ମୁଁ କେମିତି ପୂଜା କରିଥିଲି, ଆପଣମାନେ ଏଇ ଭିଡିଓରେ ଦେଖନ୍ତୁ। ଆଉ ମୁଁ ଅଲରେଡି ତାର ସର୍ଟ ଭିଡିଓ ଅପଲୋଡ କରିକି ରଖିଛି, ରିଲେଟେଡ ଭିଡିଓରେ ଆଡ୍ କରିଦେବି, ଆପଣ ଯାଇ ଚେକ୍ କରିପାରିବେ। ଝିଅ ବେଳୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗଣେଶ ପୂଜାରେ ମୁଁ ଏମିତି କିଛି ସ୍ପେଶାଲ କରିକି ଘରେ ହିଁ ପୂଜା କରେ। ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ସିଏ ତ ପୂଜାରେ ରହିପାରିଲେନି, ସକାଳୁ ସକାଳୁ ଡ୍ୟୁଟି ପଳେଇଲେ। ଆଉ ମୁଁ ସେଥିପାଇଁ ଭାବିକି ରଖିଛି ଯେ ସନ୍ଧ୍ୟା ବେଳେ ଆସିଲେ ଆମେ ସନ୍ଧ୍ୟା ଆଳତି ଦୁହେଁ ମିଶିକି କରିବୁ ବୋଲି। ଆଉ ଯେହେତୁ ସେଠି ଗଣେଶ ବାବା ପୂଜା ପାଉଛନ୍ତି, କବାଟଟା ଦେଇ ଦେଇଥିବାରୁ ମୋର ହନି ଆଉ ତା ଛୁଆ କେମିତି ସେ ଘରକୁ ଯିବେ ବୋଲି ଦେଖନ୍ତୁ କେମିତି ହଉଛନ୍ତି। ସବୁ କାମ ସାରିଲା ପରେ ମୁଁ ଆଜି କିଛି ଡିସାଇଡ କଲି ଯେ ଲଞ୍ଚରେ ବନେଇବି କିଛି ଅରୁଆରେ ଖିଚିଡ଼ି, ତା ସହିତ ବାକି ସବୁ ଆଇଟମ। ଆଉ ଏଠି କଞ୍ଚା କଦଳୀରେ କିଛି ଗୋଟେ ୟୁନିକ୍ ଆଇଟମ ଟ୍ରାଏ କରିଛି। ଯଦି କିଛି ଟିକେ ଭଲ ଟର୍ନ ଆଉଟ୍ ହେଲା, ତ ଆପଣମାନଙ୍କୁ ତାର ରେସିପି ନିଶ୍ଚୟ ସେୟାର କରିବି। ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ବି ଆଜି ଅଛି, ତ ମୁଁ ସେଥିପାଇଁ ଲଞ୍ଚ ଏକା ହିଁ କଲି ଆଉ କିଛି ଅଧିକା ଆଇଟମ କରିଦେଇଥିଲି ବୋଲି, ଯେମିତିକି ଆମେ ରାତିରେ ଦୁହେଁ ମିଶିକି ପୁଣି ତାକୁ ଖାଇପାରିବା। ଲଞ୍ଚରେ ଥିଲା ଖିଚିଡ଼ି ସହିତ ସାବୁଦାନାର ପାମ୍ପଡ଼। ଆଉ ଏଠି କଞ୍ଚା କଦଳୀରେ ମୁଁ ବରା ବନେଇଥିଲି, ଯୋଉଟା କି ବହୁତ ହି ଟେଷ୍ଟି ଥିଲା। ମୁଁ ନେକ୍ସଟ ଟାଇମ ବନେଇଲେ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ହଜବେଣ୍ଡଙ୍କୁ ମୁଁ କହି ରଖିଥିଲି, ପୂଜା ତ ଆମେ ଦୁହେଁ ମିଶିକି କରିପାରିଲେନି, କିନ୍ତୁ ସନ୍ଧ୍ୟା ଆଳତି ଆମେ ନିଶ୍ଚୟ କରିବା, ତ ଜଲ୍ଦି ଆସିବା ପାଇଁ। ସିଏ ବି ସନ୍ଧ୍ୟା ପୂର୍ବରୁ ହିଁ ଆସି ପହଞ୍ଚି ଯାଇଥିଲେ ଆଉ ମିଶିକି ଦୁହେଁ ଆମେ ସନ୍ଧ୍ୟା ଆଳତି କଲୁ। ଆଉ ଗଲାବେଳେ ସେ ମତେ କହିକି ଯାଇଥିଲେ ଯେ ମୁଁ ଯେତେବେଳେ ଆସିବି, ଆମେ ସନ୍ଧ୍ୟା ଦେଇ ସାରିଲା ପରେ ବାହାରିକି ଯିବା କଟକର ଗଣେଶ ପୂଜା ଦେଖିବା ପାଇଁ। ସନ୍ଧ୍ୟା ଆଳତି ଦେଇ ସାରିଲା ପରେ ଘରେ ପଜିଟିଭିଟି ଆଣିବା ପାଇଁ, ପଜିଟିଭ ଭାଇବ୍ସ ଆଣିବା ପାଇଁ ହଜବେଣ୍ଡ କଣ କଲେ ନା, ଝୁଣା ଚାରିଆଡେ ଘର ସାରା ବୁଲେଇ ଆଣିଲେ। ତାପରେ କଣ, ଆମେ ରେଡି ହେଇକି ବାହାରି ପଡିଲୁ ବୁଲିବା ପାଇଁ ଆଜି କଟକର ଗଣେଶ ପୂଜା ଦେଖିବାକୁ। ଆଉ ଏଇ ଡ୍ରେସଟି ହଉଛି ଗହ୍ମା ପୂର୍ଣ୍ଣିମାରେ ମା ଦେଇଥିବା ଗିଫ୍ଟ, ଯୋଉଟା କି ମତେ ତ ବହୁତ ହି ବଢିଆ ଲାଗିଲା ଆଉ ପିନ୍ଧିବାକୁ ମଧ୍ୟ ବହୁତ କମ୍ଫର୍ଟେବଲ, କାହିଁକି ନା ଏହାର ଫେବ୍ରିକ ହଉଛି ପିଓର କଟନ। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଡ୍ରେସଟି, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ତା ସହିତ ଜଣାନ୍ତୁ ଆର ଯଦି ଲିଙ୍କ ଆପଣ ଚାହୁଁଛନ୍ତି। ମତେ ଆଜି ବହୁତ ନିଜକୁ ସୁନ୍ଦର ଲାଗୁଥିବାରୁ ମୁଁ ଟିକେ ଏଇଠି କ୍ୟାମେରାରେ ନିଜକୁ ଶୋ ଅଫ୍ କରୁଛି ଆଉ ହଜବେଣ୍ଡ ତାଙ୍କର ଏଇଠି ରେଡି ହଉଛନ୍ତି। ଲାଇଫରେ ଅନ୍ୟମାନଙ୍କୁ ଭଲ ପାଇବା ସହିତ ସେଲ୍ଫ ଲଭ୍ ବି ବହୁତ ହି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଦେଖନ୍ତୁ, ମୁଁ ଆଜି ଟିକେ ଭଲ ଦେଖାଯାଉଥିବାରୁ କେତେ ଫୁଲେଇ ହଉଥିଲି। ପୁରା କଟକ ତ କଭର କରି ହେଲାନି, ବଟ୍ ବହୁତ ସାରା ମେଢ ଦେଖିଲି ଆଉ ମନକୁ ବହୁତ ହି ଭଲ ଲାଗିଲା। ଯେହେତୁ ଭିଡ ଥିଲା, ତ କିଛିଟା ସୁଟ୍ କରି ହେଲାନି। ଆଜିର ଭିଡିଓ ଏତିକି ହିଁ। ଯଦି ଭିଡିଓ ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହବ, ବାଏ।